ତମକୁ ଚେକିଂ କରୁନୁ କି କହୁନୁ, ଆମେ ଆଜି ସ୍ନେହରେ ରାକ୍ଷୀ ବାନ୍ଧୁଛୁ।
ରାକ୍ଷୀ ପୂର୍ଣ୍ଣମୀରେ ରାଜ୍ୟ ପରିବହନ ବିଭାଗର ଭିନ୍ନ ପ୍ରୟାସ। ଯାଉଥିବା ଲୋକମାନଙ୍କୁ ଅଟକାଉଛନ୍ତି, ରାକ୍ଷୀ ପିନ୍ଧାଉଛନ୍ତି ଏବଂ ସଚେତନତାର ବାର୍ତ୍ତା ଦେଉଛନ୍ତି। ଗୋଟେ କାର୍ଡ ମଧ୍ୟ ଦେଉଛନ୍ତି, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଭାଇ ତତେ ମର ରହିଲା ରାଣ, ସଡ଼କ ସୁରକ୍ଷା ନିୟମ ମାନ। ଅର୍ଥାତ୍ ଯେତେବେଳେ ବି ଘରକୁ ଯାଉ, ଘରୁ ଆସୁଛୁ, ସଡ଼କ ସୁରକ୍ଷା ନିୟମ ମାନିବା ଏବଂ ସୁରକ୍ଷିତ ଭାବରେ ଘରକୁ ଯିବା। ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଏବଂ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ଏବଂ ରାଜ୍ୟ ପରିବହନ ବିଭାଗ ତରଫରୁ ସମସ୍ତଙ୍କୁ ଅଟକାଯାଉଛି ଏବଂ ରାକ୍ଷୀ ମଧ୍ୟ ବନ୍ଧାଯାଉଛି। ବାନ୍ଧିବା ପରେ ଯିଏ ବି ହେଲମେଟ୍ ପିନ୍ଧିନାହାନ୍ତି ସେମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି ଏବଂ ଗାଡ଼ିରେ ଯିଏ ବି ସିଟ୍ ବେଲ୍ଟ ପିନ୍ଧୁନି ସେମାନଙ୍କୁ ମଧ୍ୟ ସଚେତନ କରୁଛି ପରିବହନ ବିଭାଗ।
ନହେଲେ ହେଲମେଟଟା ମନକୁ ମନକୁ ବାହାରିକି ପଳେଇବ।
ଭାଇମାନଙ୍କୁ ଏବଂ ଯେଉଁ ଭଉଣୀମାନେ ମଧ୍ୟ ଆସୁଛନ୍ତି ସେମାନଙ୍କୁ ରାକ୍ଷୀ ବନ୍ଧାଯାଉଛି, ମିଠା ଖୁଆଯାଉଛି ଏବଂ ସଚେତନତାର ବାର୍ତ୍ତା ଦେଉଛନ୍ତି ଏବଂ ପରିବହନ ମଧ୍ୟ ଭିନ୍ନ ପ୍ରୟାସ ରାକ୍ଷୀ ପୂର୍ଣ୍ଣମୀରେ ଆପଣମାନେ କରୁଛନ୍ତି ଯେ ସଚେତନ ତ ହେଉଛନ୍ତି ଏବଂ କିଛି ଅମାନ୍ୟଙ୍କୁ ମଧ୍ୟ ତାଗିଦ କରୁଛନ୍ତି ରାକ୍ଷୀ ପୂର୍ଣ୍ଣମୀରେ।
ଆଜ୍ଞା, ଆମେ ଭାବିଲୁ ଆଜିକା ଦିନରେ ଯଦି ଭଉଣୀମାନେ ଯାହା ଭାଇମାନଙ୍କୁ ରିକ୍ୱେଷ୍ଟ କରିବେ, ସେମାନେ ନିଶ୍ଚୟ ହିଁ ସେଇଟାକୁ ପାଳନ କରିବେ। ଆପଣମାନେ ସମସ୍ତେ ଜାଣନ୍ତି, ଏଇ ସମୟରେ କୋଭିଡ ଚାଲିଥିଲା, ସରକାର ଯାହା ନିୟମାବଳୀ କରିଥିଲା ସମସ୍ତେ ସେଟାକୁ ପାଳନ କରୁଥିଲେ। ତାହାଠୁ ବହୁତ ବେଶୀ ସଂଖ୍ୟାରେ ରୋଡ ଆକ୍ସିଡେଣ୍ଟ, ଡେଥ୍ ହେଉଛି। ଡେଥ୍ ଖାଲି ସେତିକି ନୁହେଁ, କେତେ ଲୋକ ଇଞ୍ଜର୍ଡ ହେଉଛନ୍ତି, ତାପରେ ଯାହା ବି ଡେଥ୍ ଇଞ୍ଜୁରି ହେଉଛି ତାର ପରିବାରକୁ ବି ଆଘାତ ହେଉଛି। ଆମେ ଏ ପ୍ରଚେଷ୍ଟା କରିଛୁ ଆପଣମାନଙ୍କ ଜରିଆରେ ସମସ୍ତ ପାଖକୁ ମେସେଜ ପହଞ୍ଚିବ କି ସଡ଼କ ସୁରକ୍ଷାର ନିୟମ ପାଳନ କରନ୍ତୁ, ଆକ୍ସିଡେଣ୍ଟ ହ୍ରାସ ହେବ ଏବଂ ଲୋକମାନେ ବଞ୍ଚିବେ, ଭଲରେ ରହିବ। ଯଦି ଏ ଅନୁରୋଧ ଭଉଣୀମାନଙ୍କ ତରଫରୁ ଯିବ, ସମସ୍ତେ ନିଶ୍ଚୟ ହିଁ ପାଳନ କରିବେ।
ସାର୍, କିଛି ହେଲମେଟ୍ ପିନ୍ଧୁନାହାନ୍ତି ଅମାନିଆ ଏବଂ କିଛି ନିଶାଯୁକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ଅନେକ ସମୟରେ ମୃତ୍ୟୁ ମଧ୍ୟ ଘଟୁଛି, ସେମାନେ କଣ ସାର୍?
ଏ ମେସେଜ ସେମାନଙ୍କ ପାଇଁ ହିଁ ଅଛି। ମାନେ ମଦ ଖାଇକି ଗାଡ଼ି ଚଲାଇବା କଥା ନୁହେଁ। ଆମେ ପୁଲିସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ଚଢ଼ାଉ ବି କରିବୁ। ତ ଆମର ଆପଣମାନଙ୍କର ଜରିଆରେ କହିବାକୁ ଚାହେଁ କି ହେଲମେଟ୍ ନ ପିନ୍ଧିକି ଯେତିକି ବି ଟୁ ହ୍ୱିଲର ଆକ୍ସିଡେଣ୍ଟ, ତାର 71% ଡେଥ୍ ହେଉଛି ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି। ଯଦି ହେଲମେଟ୍ ପିନ୍ଧିବେ ତ ନିଶ୍ଚୟ ହିଁ ସୁରକ୍ଷା ହେବ। ନିୟମର ପାଳନ କରିବେ ତ ନିଶ୍ଚୟ ହିଁ ସୁରକ୍ଷା ହେବ।
ନିଶ୍ଚିତ ଭାବରେ ନିୟମର ପାଳନ କରିବା ଦରକାର।
ନମସ୍କାର।
ସାର୍, ଗୋଟେ ରାକ୍ଷୀ ପୂର୍ଣ୍ଣମୀରେ ଗୋଟେ ନୂଆ ସଚେତନତାର ବାର୍ତ୍ତା ଆପଣ ଦେଉଛନ୍ତି ସାର୍, ଯେ ହେଲମେଟ୍ ପିନ୍ଧନ୍ତୁ।
ମାନେ ଏଇଟା ତ ଏ ବାର୍ତ୍ତା ତ ସବୁବେଳେ ରହିଛି। ଆମେ ଏଇଟା ଅନ୍ୟ ଉପାୟ ଗୋଟେ ଟ୍ରାନ୍ସପୋର୍ଟ ପୋଲିସ ଡିପାର୍ଟମେଣ୍ଟ ମିଶି କରାହେଉଛି, କମସେ କମ ଲୋକଙ୍କୁ ସଚେତନ କରାହେଉଛି। ଟ୍ରାଫିକ୍ କ୍ୟାମ୍ପ ଦିଆହେଇକି କମସେ କମ ଲୋକମାନେ ଆପଣ ସୁରକ୍ଷିତ ରୁହନ୍ତୁ। ମୁଁ ଯୋଉ କହୁଥିଲି ବର୍ତ୍ତମାନ, ଆପଣ ଯେତେ ଡେଥ୍ ହେଉଛି ତା ଦେହରେ ଯଦି ଡାଟା ବାହାର କରାଯିବ, 71% କେବଳ ୱିଦାଉଟ୍ ହେଲମେଟ୍ ଯୋଗୁଁ ଡେଥ୍ ହେଉଛି। ତ ଆମେ ଏଇଆ ସଚେତନ କରୁଛୁ, କମସେ କମ ହେଲମେଟ୍ ବ୍ୟବହାର କରନ୍ତୁ, ସୁରକ୍ଷିତ ଭାବେ ଘରେ ପହଞ୍ଚନ୍ତୁ, କାରଣ ଘରେ ଆପଣଙ୍କ ଲୋକ ୱେଟ୍ କରୁଛନ୍ତି। ଆପଣ ସୁରକ୍ଷିତ ରୁହନ୍ତୁ, ସ୍ପିଡି ଗାଡ଼ି ଚଲାନ୍ତୁ ନାହିଁ, ସିଟ୍ ବେଲ୍ଟ ପିନ୍ଧନ୍ତୁ ଆଉ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଏଇ ବାର୍ତ୍ତା ଦେଉଛୁ।
ନିଶ୍ଚିତ ଭାବରେ ଯଦି କହିବା ରାଜ୍ୟ
ସୁଶାନ୍ତ ବାବୁ, ସୁଶାନ୍ତ ବାବୁ।
ରାକ୍ଷୀ
ଆସିଥିଲା, ମୁଁ ସକାଳୁ ବାନ୍ଧିବି ବାନ୍ଧିବି ବାନ୍ଧି ପାରିନଥିଲି।
ଆଜ୍ଞା।
ଏବେ ଏଠି ଦେଖା ହେଲା, ତିନିଟା ରାକ୍ଷୀ ସହିତ ଇଏ ରାକ୍ଷୀ ବି ବାନ୍ଧିଦେଲି।
ଗୋଟେ ସଚେତନତା ତା ଉପରେ ଲେଖା ହେଇଛି, ସୁରକ୍ଷାର ବନ୍ଧନ, କ'ଣ କହିବେ ତାକୁ ନେଇକି ଏ ପ୍ରୟାସ?
ଏ ବହୁତ ଭଲ ପ୍ରୟାସ ଆଜ୍ଞା। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଠି, ବହୁତ ଭଲ ଆଜ୍ଞା, ବହୁତ ଭଲ ଲାଗୁଛି ପ୍ରୟାସ।
ଯୋଉ ଲୋକଙ୍କୁ ଟ୍ରାଫିକ ନିୟମ ମାନିବା ଦରକାର ସମସ୍ତେ।
ସମସ୍ତଙ୍କୁ ମାନିବା ଦରକାର।
ଘରେ ରାକ୍ଷୀ ପିନ୍ଧି ପାରିଲେନି, କିନ୍ତୁ ରାସ୍ତାରେ ପିନ୍ଧିଲେ।
ରାସ୍ତାରେ ପିନ୍ଧିଲେ।
ନିଶ୍ଚିତ ଭାବରେ ଏ ପ୍ରୟାସ ନିଆରା ପ୍ରୟାସ ଏବଂ ରାଜ୍ୟ ପରିବହନ ବିଭାଗ ଏବଂ ଟ୍ରାଫିକ ପୋଲିସର ଯେଉଁ ମିଳିତ ଉଦ୍ୟମରେ ପ୍ରୟାସ କରାଯାଉଛି, ସମସ୍ତେ ଟ୍ରାଫିକ ନିୟମକୁ ମାନିବାର ଅଛି, ହେଲମେଟ୍ ପିନ୍ଧିବାର ଅଛି, ନିଜେ ସୁରକ୍ଷିତ ହୋଇ ନିଜ ଭଉଣୀ ପାଖକୁ ଅର୍ଥାତ୍ ନିଜ ଘରକୁ ଫେରିବାର ଅଛି।
ରାସ୍ତାରେ ରାକ୍ଷୀ ହଁ।
ରାକ୍ଷୀ ପୂର୍ଣ୍ଣମୀରେ ଆଜି ଗୋଟେ ଆପଣ କାର୍ଡ଼ ଧରିଛନ୍ତି, ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି, କେମିତି ରହିଛି ଏ ପ୍ରୟାସ, କ'ଣ ଲାଗିବ?
ଆଜ୍ଞା। ଆକ୍ଚୁଆଲି ଆଜି ଆମର ଯୋଉ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଆଉ କମିଶନରେଟ୍ ପୁଲିସର ଗୋଟେ କହିପାରିବା ଗୋଟେ ଜଏଣ୍ଟ ଏଇଟା ଇନିସିଏଟିଭ, ଯୋଉଥିରେ କି ଆମେ ଯେତିକି ବି ରୋଡ ୟୁଜର ଅଛନ୍ତି, ଯେତିକି ବି ସଡ଼କ ବ୍ୟବହାରକାରୀ ଅଛନ୍ତି, ତାଙ୍କୁ ଗୋଟେ ବାର୍ତ୍ତା ଦଉଛୁ କି କମ୍ ହୋମ୍ ସେଫ୍, ସମସ୍ତେ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। ଯେମିତି ଭଲରେ ଭଲରେ ଯାଉଛନ୍ତି, ନିଜ କାମ ସାରିକି ଭଲରେ ଘରକୁ ଫେରନ୍ତୁ, ସେଇଟା ଆମର ବାର୍ତ୍ତା ରହିଛି। ଆଣ୍ଡ ଆମେ ତାଙ୍କୁ ରାକ୍ଷୀ ବାନ୍ଧିକି ଜଣାଉଛୁ ଯେ ଯେମିତି ଆପଣଙ୍କ ଘର ଲୋକ, ଆପଣଙ୍କ ଭଉଣୀମାନେ ଆପଣଙ୍କ ପାଇଁ କେୟାର କରୁଛନ୍ତି, ସେମିତି ନିଜ ପାଇଁ ବି ସେମାନେ କେୟାର ନିଅନ୍ତୁ ଆଉ ସଡ଼କ ସୁରକ୍ଷା ଯେତିକି ନିୟମ ଅଛି ତାକୁ ଫଲୋ କରନ୍ତୁ, ଯାହାଦ୍ୱାରା ସେମାନେ ବି ସୁରକ୍ଷିତ ରହିବେ ଆଉ ଅନ୍ୟ ଯୋଉ ତାଙ୍କ ସାଙ୍ଗରେ ରୋଡ ୟୁଜର୍ସ ଅଛନ୍ତି ସେମାନେ ବି ସେଫ୍ ରହିବେ।
ଆଜ୍ଞା, ଯଦି କହିବା 71% ଲୋକ ପ୍ରାୟ ବିନା ହେଲମେଟରେ ଯାଉଛନ୍ତି, ମାନେ ଘରୁ ଫେରୁଛନ୍ତି କିନ୍ତୁ ସଜ ହେଇକି ଘରକୁ ଆସୁଛନ୍ତି।
ସେମିତି ଦେଖନ୍ତୁ, ଆକ୍ସିଡେଣ୍ଟଟା କାହା ସାଙ୍ଗରେ ବି ହେଇପାରେ।
ଆଜ୍ଞା।
ଆଜି ଆପଣ ସେଫ୍ ଅଛନ୍ତି, ଆଜି ଆପଣଙ୍କୁ କିଛି ହେଲାନି, କାଲି ନ ହବ ବୋଲି କିଛି ଗ୍ୟାରେଣ୍ଟି ଅଛି? ହେଲମେଟଟା ଥିଲେ କ'ଣ, ସେଇଟା ହେଉଛି ଆମ ସୁରକ୍ଷା କବଚ। ଯଦି ହେଲମେଟଟା ପିନ୍ଧିଥିବେ, ଯଦି କୌଣସି ଆକ୍ସିଡେଣ୍ଟ ହେଲା ସେଇଟା ଆପଣଙ୍କୁ ବଞ୍ଚେଇ ଦେଇପାରେ। ଯଦି ଆପଣ ସିଟ୍ ବେଲ୍ଟଟା ପିନ୍ଧିଥିବେ, ସେଇଟା ଆପଣଙ୍କୁ ବଞ୍ଚେଇ ଦେଇପାରେ। ତ ସେଇ ବାର୍ତ୍ତାଟା ଆମେ ଆମର ଯେତିକି ସଡ଼କ ବ୍ୟବହାରକାରୀ ଅଛନ୍ତି ତାଙ୍କୁ ପହଞ୍ଚେଇବାକୁ ଚାହୁଁଛୁ। ସେଇଟା ଆମର ଆଜିକାର ଇନିସିଏଟିଭର ମେନ୍ ଗୋଲ୍।